ଓଡ଼ିଶା ଡ୍ରାଇଭର ମହାସଂଘ ଗୋପ ଶାଖା ପକ୍ଷରୁ ଗୋପ ବଜାର ଛକ, କୋଣାର୍କ ଏବଂ ନୟାହାଟଠାରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଗୋପ ଶାଖା ସଭାପତିଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଗୋପ ବ୍ଲକର 31ଟି ପଞ୍ଚାୟତ ଓ ଗୋପ ଅଞ୍ଚଳର ପ୍ରାୟ ଶତାଧିକ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଗୋପ ଡ୍ରାଇଭର ସଂଘ ସଭାପତି, ନୟାହାଟ ମଟର ଚାଳକ ସଂଘ ସଭାପତି ଅମରେଶ୍ୱର ମଲ୍ଲିକ ସୂଚନା ଦେଇଛନ୍ତି। କୋଣାର୍କକୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ପର୍ଯ୍ୟଟକ ଯାତ୍ରୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ମୁଁ ନୟାହାଟ ଓଡ଼ିଶା ମୋଟର ଚାଳକ ସଂଘର ସଭାପତି ଅଛି। ଆଉ ଆମର 10 ଦଫା ଦାବି ନେଇକରି ଆଜି 15 ତାରିଖରେ ବନ୍ଦ ଡାକରା କରାହେଇଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାହେଇଛି। ଗଭର୍ଣ୍ଣମେଣ୍ଟ ସରକାରକୁ ଆମେ ଜଣାଉଛୁ, ସରକାର ଆମ କଥା କିଛି ବୁଝୁନାହିଁ। ଆମର ଦାବି ଅଛି ଇନ୍ସୁରାନ୍ସ ଆଉ ପାର୍କିଂ ସୁବିଧା ଅଛି। ତାପରେ ଆମ ପିଲାମାନେ ପାଠ ପଢ଼ିବା ପାଇଁ ଟିକେ ସୁବିଧା ଦରକାର, ଦେବା ଦରକାର। ପେନସନ୍ 60 ବର୍ଷ ପରେ ଅଛି, ଆକୁ ଦେବା ଦରକାର ଅଛି।
ପଇସା ନେଉଛନ୍ତି।
ଏମିତି କେତେ ଗୁଡ଼ିଏ 10 ଦଫା ଦାବି ନେଇକି ଆମେ ଅଛୁ।
ନା, ଜମ୍ବେଶ୍ୱର ସିଂ, ଜୟ ଜଗନ୍ନାଥ। ଜମ୍ବେଶ୍ୱର ସିଂ, ନୟାହାଟ ମଟର କର୍ମଚାରୀ ସଂଘ। ଆମେ ସରକାର ଯେଉଁ ଆମର ଦାବି ଅଛି, 11 ଦଫା ଦାବି ଆମର, ସେମାନେ ଯଦି ମାନି ନ ନେବେ, ଆମର ଆନ୍ଦୋଳନ ବି ଜାରି ରହିବ। ପ୍ରଭାବ ତ ନିଶ୍ଚିତ ପଡ଼ିବ, ସରକାରଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନ ନେଇଛନ୍ତି, ଆମର ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ମୋର ପରିଚୟ ଦେଉଛି, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ କୋଣାର୍କ ଏନ୍ଏଚ୍ର ସଭାପତି ଦାୟିତ୍ୱରେ ଅଛି। ଏ ଯେଉଁ ଆମର ରହିଛି ଆନ୍ଦୋଳନ, ଆମର ନିହାତି ଭାବରେ ଆମର ଯେଉଁ ଦାବି ଗୁଡ଼ିକ ରହିଛି, ସେଇଟା ସରକାର ନ ଶୁଣନ୍ତି କିମ୍ବା ଆ ପାଇଁ କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆଉଠୁ ଆଉ ବଡ଼ ଧରଣର ଆନ୍ଦୋଳନ କରାଯିବ, ଯାହାଫଳରେ ଆମେ ଚଲେଇବୁନି କି କାହାକୁ ଚଲେଇ ନେଉନୁ। ଆମେ ତ ଆଜି ଏଇଠି ବସିଛୁ ଆଜି ରାଜରାସ୍ତାରେ। ନିହାତି ଭାବରେ ଆମେ ଯଦି କିଛି ସଫଳ ନ ମିଳିଲେ, ଆମେ ଆମ ପରିବାର ଧରି ମଧ୍ୟ ବସିବା ପାଇଁ ନିଷ୍ପତ୍ତି।
ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମଣ୍ଡଳ ଅଜୁ ଭାଇ ନିର୍ଦ୍ଦେଶକ, ଆମେ ମାର୍ଚ୍ଚ 15ରେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। ନିହାତି ତାଙ୍କ ହାତ ମଧ୍ୟ ଷ୍ଟ୍ରଙ୍ଗ କରିବୁ। ମୁଁ ବର୍ତ୍ତମାନ ପାଇଁ ବ୍ଲକ କୋଷାଧ୍ୟକ୍ଷ ପଦରେ ଅଛି ବାପିନା ସାହୁ। ଆଉ ଆମର ଯେଉଁ 10 ଦଫା ଦାବି, ଆମର ସରକାରଙ୍କ ପାଖରେ ଅନେକ ଦିନ ହେଲା ନିବେଦନ କରିଯାଉଛି ଯେ 10 ଦଫା ଦାବି ଆମର ପୂରଣ କରାଯାଉ। ନିହାତି ଭାବରେ ଆମର ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆଉ ଆମର ଯେଉଁ 10 ଦଫା ଦାବି ରହିଛି, ଜନସାଧାରଣଙ୍କର ଯେଉଁ ଆକ୍ରୋଶ ମନୋଭାବ ଡ୍ରାଇଭରମାନଙ୍କ ପ୍ରତି, ସେଥିପାଇଁ ଆମେ କିଛି ଆଇନ ପ୍ରଣୟନ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରାଯାଇଛି। ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ କିଛି ଉଚ୍ଚଶିକ୍ଷିତର ନିବେଦନ କରାଯାଇଛି, ପିଲାମାନେ କେମିତି ଆମର ଉଚ୍ଚଶିକ୍ଷିତ ହେଇପାରିବେ। ଡ୍ରାଇଭରମାନଙ୍କ ପାଇଁ ଯେଉଁ ଆକ୍ସିଡେଣ୍ଟ ହେଇଗଲେ ଆମର ଅଙ୍ଗ କଟିଯାଉଛି, ନିହାତି ଭାବରେ ସେ ବିଷୟରେ ବି କିଛି ଆମର ଅର୍ଥ ଦାବି କରାଯାଇଛି ଇନ୍ସୁରାନ୍ସ ରୂପରେ।